ଚକୁଳି କରିବ, ତାପରେ ଚିତଉ ଫିତଉ ଏଗୁଡ଼ା ସବୁ କରିବ। ଆଉ କରିବ ଚିତଉ?
ଚିତଉ ପିଠା ଜାଣିନି, ମୁଁ ଜାଣିଛି।
ହାଇ କର, ହାଇ ଅଂଶ, ହାଇ କର। 3:30 ବାଜିଗଲାରେ ବାପା, ପୁର ଦିଆ। ତାପରେ ସକାଳୁ ସକାଳୁ କୋଉ ପିଠା ହବ। ଆଉ ଏଠି କାଜୁଟା ଭାଜୁଛି। ସୋ ଗାଇଜ୍, ଏଇଠି ଚାଉଳ ଘରିକା ସବୁ ଥୋଇଛି, ବିରି ଚାଉଳ ପକେଇବି। କାଲି ପିଠା ହେବ 7 ପ୍ରକାର। ସକାଳୁ ସକାଳୁ ବହୁତ କାମ। ଏବେ ଚାଉଳଟାକୁ ଆଗ ବତୁରା ହେଇଯିବ। ବିରି ଅଲଗା, ଚାଉଳ ଅଲଗା। ତ ଏଠି ପକଉଛି। 5, 6, 7, 8, 9, ହେଉନି, 1.5 କିଲୋ ନା 9, 10। ଇଏ ହେଇଗଲା 2 କିଲୋ ଚାଉଳ। ସମସ୍ତଙ୍କ ଘରେ ଏମିତିଆ ଡବା ଥିବ ମୁଁ ଭାବୁଛି, ମାନେ ଓଡ଼ିଆମାନଙ୍କ ଘରେ ଏଇ ଡବାଟା ଆକ୍ଚୁଆଲି ମାପିବା ପାଇଁ ସୁବିଧା ହୁଏ। ଛୋଟବେଳୁ ତ ମୁଁ ଆମ ଘରେ ଏମିତିଆ ଡବା ହିଁ ଦେଖିଛି। ତ ଏଇଟା ହେଇଗଲା ଚାଉଳ, ବିରି ପକେଇବି ଏବେ। ସୋ ଫ୍ରେଣ୍ଡସ୍, ଲଡ଼ୁର ଅବସ୍ଥା ଟିକେ ଦେଖନ୍ତୁ କ'ଣ ହେଇଯାଇଛି। ଆକ୍ଚୁଆଲି ଉପରେ ଉପରେ ଯେଉଁ ଲଡ଼ୁ ଗୁଡ଼ାକ ଥିଲା, ସେଗୁଡ଼ା ସବୁ ଭଲ ଥିଲା, କିନ୍ତୁ ଏଗୁଡ଼ା ଆକ୍ଚୁଆଲି ମିହିରଦାନା ଲଡ଼ୁ ଗୁଡ଼ାକ ନା, ମିହିଦାନା ଯାହା ବି କହିପାରିବେ, ମିହିରଦାନା, ମିହିଦାନା ଯାହା ବି ଆପଣ ମାନେ କହୁଛନ୍ତି ସେଇ ଲଡ଼ୁ। ତ ସେଇ ଲଡ଼ୁ ଗୁଡ଼ାକ ଆକ୍ଚୁଆଲି ବହୁତ ନରମ, ତ ଏମିତି ଭାଙ୍ଗି ଭୁଙ୍ଗି ଟିକେ ଯାଇଛି। ଯେଉଁ ଘରକୁ ଦେଲା ବେଳକୁ ସେ ଧରୁ ଧରୁ ସେ ଭାଙ୍ଗି ଯାଉଛି। ମୁଁ ଆକୁ କ'ଣ କରିଛି ନା, ଗୋଲ ଗୋଲ କରିକି ଥାଳିରେ ରଖିଦେବି। ଏଇଟା ଟିକେ ଟାଇମ୍ ଲାଗୁଛି ଆଉ ଜିନିଷଟା। ଆଉ ଆଜି ଗୁଡ଼ିଆ କାମଟା କରୁଛି ମୁଁ। କୁଆଡ଼ୁ ବାହାର କରିବି ଜାଣିପାରୁନି, ମାନେ ସବୁ ଭାଙ୍ଗି ଯାଇଛି। ଏତେ ନରମ ନରମ ଲଡ଼ୁ ଗୁଡ଼ା ଏମିତି ରଖିବି। ଅଧା ବଣ୍ଟା ସରିଲାଣି, ଆଉ କିଛି ଘରକୁ ଦିଆହେବ। ମେନ୍ ମେନ୍ ଦିଆହେଇନି କେତେ ଜଣଙ୍କ ଘରକୁ। ଓହୋ, ଭୁଲିନି ମୁଁ ବା ତମକୁ ଫୋନ୍ କର, ଯୋଉ ତମେ ମୋତେ ଫୋନ୍ କରିଥିଲ, ଉଠେଇଲା ବେଳକୁ କଟିଗଲା, ତାପରେ ବିଜି ଆସିଲା ତମ ନମ୍ବର।
ଆଉ ମୁଁ ଆଉ କହିଲି ତା ମାନେ ଏ ପାର୍ଟି ବିଜି ଅଛନ୍ତି, ତା ସେକେଣ୍ଡ ପାର୍ଟି କି ଫୋନ ଲଗାଏ ଆଉ।
ଏ ନାନା ଘରିକା ସବୁ ଆସିବେ ତ, ନାଇଟି ପିନ୍ଧିକି ବୁଲୁଥିଲି, ତାପରେ କାମ ଅଧା ଅଧି ସରିଗଲା, ତାପରେ ଶାଢ଼ୀ ଟିକେ ପିନ୍ଧିକି ଡ୍ରେସିଂ ଫେଣ୍ଟିଂ ହେଇକି ବାହାରି ପଡ଼ିଲି।
ଏନ୍ଜୟ କରିବ ଆଉ କଣ କରିବ।
ହଁ, ବ୍ଲଗ ବା ଚାଲିଲାଣି, ତମ ରେକର୍ଡିଂ ହଉଛି, ତମେ ଯାହା କହୁଛ।
ଆରେ ବାପରେ ବାପ, ଭଲ ତ।
ମାଇଁ ଏଇଠି ହାପି ପ୍ରଥମାଷ୍ଟମୀ କହୁଛନ୍ତି। ସାଙ୍ଗମାନେ ଆସିପାରିଲେନି ଟାଟାରୁ, ଆସିଥାନ୍ତେ କିନ୍ତୁ ଆସିପାରିଲେନି। ଆଉ ଲୋପାନକୁ ଆମେ ଆଣିବାକୁ ଚେଷ୍ଟା କରିବୁ, କେମିତି କଣ।
ନାଇଁ, ଠିକ ଅଛି, କିଛି କଥା ନାହିଁ। ସେ ତ ଦୂରରେ ସେଠି ଅଛି, ଆଉ କାଇଁ ବ୍ୟସ୍ତ।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମି ଆନ୍ସରେ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହେଇଥିଲା, ତ ଆପଣମାନଙ୍କୁ ଦେଖେଇଥିଲି କି ଲଡ଼ୁ ଗୁଡ଼ାକ କେମିତି ସବୁ ଭାଙ୍ଗି ଯାଇଛି, ମାନେ ପୁରା ମୁସ୍ ମୁସ୍ ଲଡ଼ୁ ଗୁଡ଼ାକ, କାହିଁକିନା ସେଇଟା ମିହିଦାନା ଲଡ଼ୁ, ଅବଭିୟସଲି ଟିକେ ସଫ୍ଟ ରହିବ। ତ ସେଗୁଡ଼ା ସେଥିଲାଗି ଭାଙ୍ଗି ଯାଇଛି। ଆଉ ଯାହାକୁ ଯାହାକୁ ଦେଉଛି ତାକୁ ଗୋଲ ଗୋଲ କରିକି ଦେଉଛି। କ'ଣ କରିବା, ଟିକେ ପରିଶ୍ରମ ପଡ଼ିଗଲା, ଆଉ ବୋଉ ହଇରାଣ କରିଦେଲା ମୋତେ ଲାଷ୍ଟକୁ। ତ ଫ୍ରେଣ୍ଡସ୍, ଆମର ଆଜି ମାନେ ସବୁ ଚାଲିଛି ପ୍ରିପାରେସନ୍, ପ୍ରଥମାଷ୍ଟମୀ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆକ୍ଚୁଆଲି କ'ଣ ହେଇଥିଲା ନା, ଅଂଶର ତ ଫର୍ଷ୍ଟ, ମାନେ ଫର୍ଷ୍ଟ ଇୟର୍ ତ ହୁଏନି, କାହିଁକିନା ଫର୍ଷ୍ଟ ଇୟର୍ ଜନ୍ମଦିନ ହୁଏ। ତା ପୂର୍ବରୁ ତ ଆର ପ୍ରଥମାଷ୍ଟମୀ ପଡ଼ିଯାଇଥିଲା, ସେତେବେଳକୁ 1 ଇୟର୍ ହେଇନଥିଲା। ଆଉ ଯେତେବେଳେ 2 ଇୟର୍ ହେଲା, ଯେତେବେଳେ ପ୍ରଥମାଷ୍ଟମୀ ହେବାର ଥିଲା, ସେତେବେଳେ ମାନେ ମା ଚାଲି ଯାଇଥିଲେ, ଶାଶୁ ଚାଲି ଯାଇଥିଲେ ମେ ମାସରେ। ତ ସେଇ ବର୍ଷ ଆମର କିଛି ବି ପୂଜା ପର୍ବପର୍ବାଣୀ ହେଇନି। ତ ଅଲରେଡ଼ି ମୋର ଗୋଟେ ପ୍ରଥମାଷ୍ଟମୀର ବ୍ଲଗ୍ ପଡ଼ିଛି, ସେଇଟା ଆର ବର୍ଷର। ଆଉ ଏଇଟା ହେଲା ଅଂଶକୁ ଏବେ ଥର୍ଡ଼ ଇୟର୍ ହେଇଯିବ, ଡିସେମ୍ବରରୁ ଚାଲିବ। ତ ଏଇ ବର୍ଷ ପ୍ରଥମାଷ୍ଟମୀଟା ଆମେ ସେଲିବ୍ରେଟ୍ କରୁଛୁ ଯେମିତି କରାଯାଏ। ଯେହେତୁ ଆମ ଘରଟା ମାନେ ପ୍ରପର୍ ଗାଁଟା ଜଗତସିଂହପୁର, ତ ଜଗତସିଂହପୁରରେ ଯାହା ଯାହା ଅଛି, ଇଭେନ୍ ମୋ ଘର ଆଉ ଶାଶୁଘର ବି ଜଗତସିଂହପୁର। ଆଉ ତ ସେଥିଲାଗି ଆମେ ଜଗତସିଂହପୁରରେ ଯାହା ଅଛି, ମାନେ ଯେମିତି ଯାହା ଆମର ପ୍ରଥମାଷ୍ଟମୀ ଫର୍ଷ୍ଟ ଯେମିତି କରାଯାଏ, ସେଇ ଟାଇପ୍ର କରାହୁଏ, ମାନେ କରାହବ। ଆଉ ତା ସାଙ୍ଗରେ ଭୋଜିଟା ବି ଆମର ହୁଏ। ଆମ ସାଇଡ଼୍ରେ ଭୋଜି ହୁଏ। ପୂଜାପୂଜି ତ ସମସ୍ତଙ୍କ ଆଡ଼େ ଅଛି, ଫର୍ଷ୍ଟ ଟାଇମ୍ ପାଇଁ ପୂଜାପୂଜି କରିବେ ଆଉ ଭୋଜିଟା ବି ହୁଏ। ତ ଭୋଜିର ବି ମାନେ ବନ୍ଦୋବସ୍ତ କରାହେଇଛି। ତ ଆଉ ସବୁ ବିରି ଚାଉଳ ତ ଦେଖେଇଥିଲି ଆପଣମାନଙ୍କୁ, ବତୁରେଇ ଦେଇଛି ଏବେ ସେଗୁଡ଼ା। ମୋତେ ଆକ୍ଚୁଆଲି ଏଣ୍ଡୁରି ପିଠା ଆସେନି, ତ ନାନା ଘରିକା, ମାନେ ମୋର ପିଇସିଙ୍କ ବୋହୂ, ଯେଉଁମାନେ ବାହାଘରରେ ସବୁ ଆସିଥିଲେ, ତାଙ୍କୁ ଆପଣମାନେ ବ୍ଲଗ୍ସରେ ଦେଖିଥିବେ, ତ ସେଇମାନେ ସବୁ ଆଜି ଆସିବାର ଅଛନ୍ତି, ପିଇସି ବି ଆସିବାର ଅଛନ୍ତି। ଆଉ ତ ସେଇମାନେ ସବୁ ଆସିଲେ ଆମକୁ ହେଲ୍ପ କରିବେ, କାହିଁକିନା ସାତ ପ୍ରକାର ପିଠା, ବହୁତ କିଛି ଯାତ୍ରା ହେବାର ଅଛି, ତ ସବୁ ମୋତେ ଜଣା ନାହିଁ। ତ ସେମାନେ ଆସିଲେ ଟିକେ ହେଲ୍ପ ହେଇଯିବ। ଆସିଗଲେ ଟ୍ୱିଙ୍କଲ୍ ମ୍ୟାଡ଼ାମ୍। ଆଜି ଆମର ବହୁତ କାମ ସକାଳୁ ସକାଳୁ, ଅବଶ୍ୟ ସବୁ ସରିଯାଇଥିଲା। ତାପରେ ଆଉ କ'ଣ କୁହ ଟ୍ୱିଙ୍କଲ୍?
କ'ଣ କହିବି? କାଲି ଗୋଟେ ସ୍ପେଶାଲ ଡେ, ଆଉ କ'ଣ କହିବି?
କାଲି 3ଟା ରାତିରେ ଉଠିଯିବ।
ଭାବୁଛି।
3ଟା ରାତିରେ ଉଠିକି
3ଟା ତ ନୁହଁ, 3:30 ହେଇଯିବ।
ଟ୍ୱିଙ୍କଲ୍ର କାମ ହେଲା ଚକୁଳି ପିଠା କରିବ। ସେ ଭଲ ଚକୁଳି ପିଠା କରେ। ସରୁ ଚକୁଳି କରିବ, ତାପରେ ଚିତଉ ଫିତଉ ଏଗୁଡ଼ା ସବୁ କରିବ। ଆଉ କରିବ ଚିତଉ ପିଠା।
କାଳେ ଖରାପ ହେଇଯିବ, ଡର।
ନାଇଁ, ଚିତଉ ପିଠା ଜାଣିନି, ଏଇଟା ଗାଁ।
ଚିତଉ ପିଠା ଜାଣିନି, ମୁଁ ଜାଣିଛି, ଡର ଲାଗେ କରିବା ପାଇଁ।
ହଉ, ନାଇଁ, ସେଗୁଡ଼ା ସବୁ ନାନା କରିବା କରିବେ, ମୁଁ ବି କ'ଣ ପୁରା ପ୍ରୋ ନା କ'ଣ? ଆଜି ଆମେ ଟିକେ ଶାଢ଼ୀ ପିନ୍ଧିଦେଇଛୁ, କାହିଁକି ନା ଗାଁରୁ ଆମର ସବୁ ପିଇସି ଘରିକା ଆସିବେ।
ସେଥିପାଇଁ ପୁରା ସୁନା ବୋହୂ।
ସକାଳୁ ସୁନା ବୋହୂ ହେଇକି ଆମେ ବୁଲୁଛୁ। ଏଇଟା ଟ୍ୱିଙ୍କଲ୍ର ଗୋଟେ ଶାଢ଼ୀ ପିନ୍ଧିଦେଇଛି। ସେ କହୁଛି, ମୋତେ ଟିକେ ଫୁଲରେ ଆଣିକି ଦେଖାଅ ମୋ ଶାଢ଼ୀଟାକୁ।
ମୋ ଶାଢ଼ୀଟା ଭଲ ଅଛି।
ବହୁତ ସୁନ୍ଦର ଦେଖାଯାଉଛି ଶାଢ଼ୀ। ଏଇଟା ଆସିଗଲେ, ହିରୋ ଆସିଗଲେ, କାଲିର ହିରୋ।
ହଁ, ଆ ପାଇଁ ସବୁ ସ୍ପେଶାଲ।
ହଁ, ହଉ ଚାଲ, ମୁଁ ଅଂଶକୁ ଏବେ ଖୁଆଇଦେବି। 1:40 ହେଇଗଲାଣି। ତ ଆଉ କ'ଣ ହେଉଛି ମୁଁ ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି, ସବୁ କୁହାହବ ଆପଣମାନଙ୍କୁ। ପୁରା ତ ଫ୍ରେଣ୍ଡସ୍, ଆମର ପ୍ରଥମାଷ୍ଟମୀ ପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ଆମର ଆସିଯାଇଛନ୍ତି ମୋ ଯା, ପିଇସିଙ୍କ ବୋହୂ, ମୁଁ ଯେଉଁ କହୁଥିଲି। ଅନଉନ ଟିକେ ନାନା। ଏଇଠି ବଟା ହେଉଛି ଆମର ବିରି, ବିରି ନା ଚାଉଳ? ବିରି ବଟା ହେଇସାରିଲାଣି।
ମୁଁ ସେଠି ଠିଆ ନାଚୁଥିଲି, କ'ଣ କରୁଛି ରଖିଦେ ଛାଡ଼ି ଆମ ଚଗଲା ସମସ୍ତଙ୍କୁ ଦେଖ ଦେଖିବ।
ଆଉ ଏଇଠି ହେଲା ଆମର ପିଇସି ନାନୀ ଠିଆ ହେଇଛନ୍ତି। ପିଇସି ନାନୀ ଆସିକି ବି ପହଞ୍ଚି ଯାଇଛନ୍ତି।
ବାବୁ ନା ସେପଟା ଦେଲୁ ସେ ହେନ୍ତା।
ତାପରେ ଇଏ ହେଲା ଆମର ଛୋଟୁ ସୋମ।
କଣ ଦବ ସେଠି ବା?
ସେଠି ଆଉ ଗୋଟେ ହିରୋଇନ୍। ଇଏ ମୋ ଝିଆରୀ ସୌମ୍ୟା, ସୌମ୍ୟା ଫୁଲେଇ। ତ ଫ୍ରେଣ୍ଡସ୍, ଏମିତି ସବୁ ଚାଲିଛି। ଆଉ କ'ଣ କ'ଣ ହେଉଛି ମୁଁ ଆଗକୁ ଆପଣମାନଙ୍କୁ ଅପଡ଼େଟ୍ ଦେବି।
ଟିକେ ହବ କାଟିବା। ସେ ଥୋଇଦେଲେ ହବ ବା।
ଟ୍ୱିଙ୍କଲ୍ ଏଠି ସବୁ ଶିଖୁଛି ପିଠାପଣା। ତୁ ଶିଖିଯା, ମୋତେ କହିଦେବୁ।
ଶିଖିବାଟା କିଛି
ସବୁ ଶିଖିଥିବ ତାଙ୍କ। ଶିଖିଛି, ତତେ ତଳ ତଳ ହେଇଯିବି। ସବୁ ନାଇଁ, ପିଠାପଣା ଯାହା କହିବ କରିବି, ଯେମିତି କହିବ ସେମିତି କରିଦେବି। ବୋଉ ସାଙ୍ଗେ କେବଳ କରେ, ବୋଉ ଯାହା କହିବ, ନହେଲେ ଡର ମାଡ଼େ।
ଚଗଲା କ'ଣ କରୁଛି? ତମ ଯୋଉ ଯାଇ ଦେଖେଇ ଦେଇଛି, ତମେ ଯୋଉ ନାଚୁଥିଲ।
ସେ ସବୁ କହୁଛି ଦେଖିଲ।
ଇଏ ନ ବସିଲେ ମଜା ଲାଗିବ? ହଜାର ଥର ଫ୍ରିଜ କିଏ ଖୋଲିବ?
ତମେ ଏକଥା ନାନା କହୁଛ, ମୋ ବୋଉ ସବୁ ଜାଣିଛି, ତଥାପି ସେ ବାଉଳା ହବ, ତଥାପି ସେ ବାଉଳା। ମୋ ବଡ ବୋଉ ନ ରହିଲେ ସେ କିଛି କରିପାରିବନି।
ଦିଟା ହେଇଯିବ ବୋଧେ।
ସେ ଦିଟା ପ୍ରକାର ନା ଗୋଟେ କିରେ? ଛଣା ଗୋଟେ ଗୋଟେ ନା ଦିଟା? ଦିଟା ଭାଙ୍ଗି ଦିଅ ପୁରା, କିଛି ହବନି, ନହେଲେ ହବନି।
ଚାଲିଛି ନଡ଼ିଆ କୋରା, ସେଥିରେ ବି ବାଉଳା ହେଇଯାଉଛି ଆମର, ଫାଇଟିଂ ହେଇଗଲାଣି।
ନଡ଼ିଆ ରମ୍ପା କଣ?
ଆଉ କିଛି ନାହିଁ, ରାମ୍ପି ରୁମ୍ପି ଟିକେ ଟିକେ ଅଛି।
ପିଇସି ନାନା ଆମକୁ ଫରମାଇଶ ଦଉଛନ୍ତି। ହଁ, ପିଇସି ନାନା ନଡ଼ିଆ କଟୁରୀ।
ନା ନା। ଛଣା ବୋଉ କହିଲେ ସେ। ସିପୁ ସିପୁ ଟାଉଲ ପକେଇଛି। ହଁ, ନା ନା, ଆମର ଏଠି କ'ଣ ବଢ଼ା ହେଇଛି? ଖାଇବା ପିଇବା ସବୁ ବଢ଼ା ହେଇଛି, ମିଶିକି ଆମର ଖାଇବେ।
ସେ ଯୋଉ ଗାଙ୍ଗୁଲାର ଦହି ଅଛି, ପକେଇବା।
ହଉ, ସୋ ଆମର କ'ଣ ହେଉଛି ଏବେ? ଡାଲମା ହେଇଗଲାଣି, ବଘାରି ଦେଇଛି ପେନସିଲ୍। ଏଇଠି ନାନା ରୁଟି ସେକୁଛନ୍ତି, ଆଉ ଗୋଟେ ନାନା ଏଇଠି ପୁରା କାମରେ ଲାଗି ପଡ଼ିଛନ୍ତି, ବେଲୁଛନ୍ତି ପୁରା ଶହେ ଶହେରେ। ତମ ମୁହଁଟା ଟିକେ ଦେଖାଅ, ତମ ମୁହଁଟା ଦେଖେଇନ। ହଉ, ଦେଖିଦେଲେ। ଆଞ୍ଜ, ତମ ଘରର ଅବସ୍ଥା ଟିକେ ଦେଖିଦିଅନ୍ତୁ। ଆଉ ସମସ୍ତେ କ'ଣ କରୁଛନ୍ତି ମୁଁ ଦେଖେଇ ଦେଉଛି।
ନିଆଁ ଲଗେଇବା ପାଇଁ ଦିଆସିଲି ଦରକାର ନାହିଁ। କଥା କଥାରେ ଆପଣ ହୁତୁ ହୁତୁ ହେଇ ନିଆଁ ଲଗେଇଦେବେ।
ଆଂଶୁ, ଆଂଶୁ, ଏଇଠି ସବୁ ଛୁଆମାନେ ମସ୍ତି କରୁଛନ୍ତି। ଆଉ ଏବେ ଟାଇମ୍ ହେଇଛି 10ଟା। ତାପରେ ଆମର ପିଠା ପିଠା ସବୁ ଷ୍ଟାର୍ଟ ହେବ 3ଟା ରାତିରେ। ହ୍ୟାଲୋ, ହେଇ ମିଷ୍ଟର ଆସି, ଏମିତି କି ହଉଛ ପାଗଳଙ୍କ ଭଳିଆ? ଇଏ ଆଉ ଗୋଟେ ନୂଆ ମେମ୍ବର ଆସିଗଲେ, ବୁଢ଼ୀ ନାନା। ସମସ୍ତଙ୍କୁ ହାଇ କର। ହାଇ ଅଂଶ, ହାଇ କର ଅଂଶ। ଅଂଶ ହାଇ କଲା। ହେଲାଣି 12ଟା, ଆଉ ଆମର ଏବେ ପିଠା ଷ୍ଟାର୍ଟ ହେଉଛି। ଫାର୍ଷ୍ଟ କ'ଣ ହେବ? ସୁଜି, ସୁଜି ଆଉ ଅଟା। ଅଟାରେ କ'ଣ ହେବ? ଛଣା ପିଠା, ଛଣା ମଣ୍ଡା। ଏଇଟା ପୁରା ପ୍ରପର ଗାଁ ପ୍ରୋସେସ୍ ଦେଖାଉଛି ନା? ବୋଉ ହେରିକା ବି ଏମିତି କରନ୍ତି।
ଏଇଟା ସୁଜି ପିଠା।
ଏଇଟା ଜନ୍ତା ହବ ପଡ଼ିକି। ତ ଏଇଟା ଗୁଡ଼ ପଡ଼ିଗଲା ଏବେ।
ଘିଅ କେତିକି କହିବ?
ହଁ, ପକା।
ଘିଅ ପଡ଼ିବ।
ଆଉ ଆଉ ଆଉ
ଡର ମାଡୁଛି। ଏଇ ଯୋଉ ତ।
ଆଉ ହଁ, ଏଇଟା ପକଉନ। ହଁ, ସେତିକି। ହଁ, ସବୁ ଇଏ ପଡୁଛି ତ, ଗୁଡ଼ଟା ପଡୁଛି, ଲୁଣିଆ ଆସିଯିବ।
ହୁଁ, ଆଉ ଶୋଇବୁ ଚାଲେ।
ଫୁଟୁ, ପାଣି ପୁରା ଫୁଟୁ।
ହଁ।
ଫୁଟିଲେ ଯାଇ ପକେଇବ ଗୋଟେ। ପାଣି କଢ଼ା ହବ।
ଆଚ୍ଛା, ଏଇଟା ତ ଦେଖ।
ହଁ, ଅଧ ଚାମଚ ପଡ଼ିବ। ହୁଁ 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 ହଁ, ସେତିକି।
ସେତିକି।
ଆଉ ହଁ।
ଏଇଟା ମଣ୍ଡା ପିଠା ପାଇଁ ରହିବ ନା? ମଣ୍ଡା ପିଠା ପାଇଁ ରହିବ।
ଛଣା ପିଠା ହବ।
ମଣ୍ଡା ପିଠା ପୁରରେ ତ ଚିନି ପଡ଼ିବ ନା?
ଏଥିରେ ଚିନି ପଡ଼ିବ, ପକେଇଦେଲେ ହବ। ଏଇଠି ଚିନି ଦିଅ, ଛେନା ଦଉନ, ଛେନା ବା ଗୁଡ଼ ପକେଇ ଚିନି ଟିକେ ଦିଅ, ମିଠା ହବନି।
ସେଇଠି ବା ଚିନି ଅଛି।
ସେଥିରେ ପଡ଼େ ଯେ, ଏଥିରେ ବି ପଡ଼େ।
ନା, ପକାଅନି, ଖାଇବାକୁ ଭଲ ଲାଗିବନି।
ହଁ, ଯିଏ ଭଲ ପାଉନି ସେ କଥା ଦିଅ, ଦିଅ, ପକା ଆଉ।
ତମେ ଏମିତି ତିଆରି କରିଦିଅ ନା, ଆମେ କଡ଼େଇରେ ସାଙ୍ଗେ ସାଙ୍ଗେ ବସେଇକି ଆଗ ଗୁଡ଼ ଚିନି ପକେଇ ଦେଇକି ତାପରେ ପୁର ପକେଇ ଦଉ।
ହଁ, ସେମିତି। ଅଦା।
ଯେତେ ଥର
ଅଦା ବି ପଡେ ଏଥିରେ?
ହଁ, ଅଦା ପଡ଼େ, ଗୋଲମରିଚ।
ପଛରେ ପଡ଼ିବ।
କ'ଣ ହେଲା? ଆଜି ନିଦ ଲାଗୁନି କି? ଯା ଶୋଇବୁ ଯା, ଅଂଶକୁ ଟିକେ ଶୁଆଇ ଦେବୁ ଯା। ତ ଆମର ଏବେ ପୁର ଚାଲିଛି, ଆଉ ଏଇଟା ହେଲା ସୁଜି ଆଉ ଅଟା ଜନ୍ତା। ଆମର ରାତି 1:15 ହେଲାଣି, ଏବେ ପିଠା ଛଣା ହେଉଛି, ଛଣା ହେଉଛି। କେତେ ଏତେ ତମେ ଆଜି ଶୋଇବନି? ତମେ ଆଜି ଶୋଇବ? ତମର ତ ବହୁତ ଏକ୍ସପିରିଏନ୍ସ ଅଛି ଆଉ ଏଇଗୁଡ଼ା ସବୁରେ। ଆଉ ତୁମେ ଯାଇକି ଘଣ୍ଟାଏ ଶୋଇପଡ଼ିବ। ଶୋଇଲେ କିନ୍ତୁ ଆଉ ଜମା ଉଠି ହେବନି।
ଶୋଇଲେ ମାନେ ପଇଲେ ମାନେ ମୋରଟା ଆଉ ନ ଡାକିଲେ ମୁଁ ଆଉ ପଳେଇବି।
ଏଣ୍ଡୁରି ପିଠା ପାଇଁ ଆମର ଏଇଠି ରେଡ଼ି ହେଇଗଲା। ଏଠି ପତ୍ର ଅଛି, ତାପରେ ବସିବ। ସୋ ଫ୍ରେଣ୍ଡସ୍, ଏଇଠି ଆମର ଏବେ ବସିଛି ଚିତଉ ପିଠା। ତାପରେ ଏଇଥିରେ ଏବେ ବସିବ ହଳଦୀ ପତ୍ର ପିଠା।
ଆମେ ଦି ଜଣ କାମରେ ଲାଗି ପଡ଼ିଛୁ। ଏବେ ଟାଇମ୍ କେତେ ହେଲାଣି କହିଲୁ? 2ଟା। ଅଂଶ ଯାଇକି, ଅଂଶ ତ ଉଠିବ ଭୁଲ ଯାହା ବୋବେଇବ। ସମସ୍ତେ ପୁରା ପୂଜା ପାଇଁ ବ୍ୟସ୍ତ। ସମସ୍ତେ ବ୍ୟସ୍ତ କ'ଣ, ସମସ୍ତେ ଶୋଇପଡ଼ୁଛନ୍ତି। ଆଉ 2ଟା ବାଜିବାକୁ 5 ମିନିଟ୍ ଅଛି। ମୁଁ ଖାଲି ନାନାକୁ ଜଗୁଛି, ମୋତେ କିଛି ଆସିବନି ପିଠା ପିଠା। ମୁଁ ଏଠି ଖାଲି ଦେଖୁଛି। ଯାଏ ଦେଖି। ନା ନା, ମୋତେ ଦଉନ, ମୁଁ କରିବି।
ଏମିତି।
ଆସ୍ତେ ଆସ୍ତେ ବାହାର କରୁଛି। କାହିଁ ଗୋଟେ ଏମିତି ହଇରାଣ ହେଇକି ବାହାର କରିବି? ମୋତେ ଆଉ ଗୋଟେ ଚାମଚଟେ ଖାଲି ଦିଅ। ଏଇଟା ଥାଉ, ହେଇଗଲା।
କାଢୁଛି, ମୁଁ।
ଥାଉ ଥାଉ, ଆରେ ବାମ୍ଫ ପଡ଼ିଯିବ ଏଇଟା।
ନାଇଁ, ମୁଁ ବାମ୍ଫ ପଡ଼ିବନି, ମୁଁ କାଢିବି।
ଆରେ ମୁଁ କାଢ଼ି ଦଉଛି ଆରାମସେ, ତମେ କାହିଁ ବ୍ୟସ୍ତ ହଉଛ? କେତେ ସୁବିଧାରେ ବାହାରି ଯାଉଛି, ହାତକୁ କିଛି କେଞ୍ଚା ମେଞ୍ଚା ହବନି। ହେଲା ହେଲା ତ, ଆମେ ଟିକେ ବୁଦ୍ଧି ପାଇଁ।
ତଳ ଥାକ ତ।
ଏଇଟା ତଳ ନୁହଁ, ଏଇଟା ମଝି। ଆଉ ଗୋଟେ ଅଛି ନା?
ନାଇଁ, ଆଉ ନାହିଁ।
ଆଉ ନାହିଁ?
ଦିଟା ଥାକ ରହିଥିଲା।
ତାପରେ ବସିବା ତ। ଆମର ଏଠି ଏଇନା ହବ ଛୁଞ୍ଚି ପତ୍ର ପିଠା। ଆଉ ଗୋଟେ କପଡ଼ା ଧରୁନ, ଦିଟା କପଡ଼ା ଧରିକି ବୁଲେଇବ। ହେଇଗଲା। ଫ୍ରେଣ୍ଡସ୍, ମୁଁ ଦେଖିକି ନାନାଙ୍କ ଠାରୁ ଗୋଟେ ଛୁଞ୍ଚି ପତ୍ର ପିଠା ଟ୍ରାଏ କରିଛି। ଏଇଟା ଦେଖନ୍ତୁ ମୋର ସେପ୍। ଆରେ ଏମିତିଆର ପିଠା ବି ସାଉଥ୍ ଇଣ୍ଡିଆନରେ ବି କରନ୍ତି, ଜାଣିଛ ନା? ତାଙ୍କର ଗୋଟେ କ'ଣ କୁହନ୍ତି ଏଇଟାକୁ, ମନେ ପଡ଼ୁନି। ଆମର ଯେଉଁ ଯେଉଁ ପିଠା ଅଛି ସାଡ଼େ ସବୁ ସେଇ ସେଇ ପିଠା ଅଛି, କିନ୍ତୁ ନାଁ ଖାଲି ଟିକେ ଟିକେ ଅଲଗା ଆଉ ଜଷ୍ଟ ଟିକେ ଟିକେ ଅଲଗା। ଏଇଟାକୁ ଗୋଟେ କି ଦୋସା କଣ, ନୀର ଦୋସା। ମାନେ ନୀର ମାନେ କ'ଣ କହିଲ? ପାଣି, ପୁରା ପାଣି ଭଳିଆ ଯେଉଁ ଦୋସାଟା, ଏଇ ଦୋସାଟାକୁ ନୀର ଦୋସା। ନେକ୍ସଟ ଆମର ଏବେ ହେବ କ'ଣ? ମଣ୍ଡା ପିଠା। ମଣ୍ଡା ପିଠା ହେବ। ମୁଁ ବସେଇବି ଏଇନା ଇଟିଲି ପିଠା। ଇଟିଲି, ଏଇଟା ମଣ୍ଡା ପିଠା ପାଇଁ ଚାଉଳ ଚୁନା। 3:30 ବାଜିଗଲା ରେ ବାପା। ଆମର ଚାଲିଛି, ପିଠା ଚାଲିଛି। ଏଇଟା କ'ଣ ତମେ କହିବ? ଏଇଟା କ'ଣ? ଏଇଟା କେଉଁ ପିଠା?
ବିଦାନ୍ତୁରି।
ବିରି ଦାନ୍ତୁରି, ବିରି ଦାନ୍ତ ଦେଖେଇଛି। ତାପରେ ଏବେ ହେଉଛି ମଣ୍ଡା ପିଠା। ମଣ୍ଡା ମାନେ ପୁର ଦିଆ। ତାପରେ ସକାଳୁ ସକାଳୁ କେଉଁ ପିଠା ହେବ? ମଟର ଆଳୁ, ମଟର ଆଳୁ କୋବି ମଣ୍ଡା ପିଠା। ସେଇଟା ମହାନ ମହାନ ନାୟକମାନେ ଉଠିଲେ କରିବେ, ଆମେ ଯାଇକି ଶୋଇପଡ଼ିବା। ଆଉ ଶୋଇବ କ'ଣ? 3:30, ଇଏ ପିଠା ସରିଲା ବେଳକୁ 4ଟା ହେଇଯାଇଥିବ ନା। ତାପରେ ତ ଗାଧୋଇବା ପାଧୋଇବା, ପୂଜା କରିବ। ଆଉ କ'ଣ କ'ଣ ସବୁ ହେଇଗଲାଣି ମୁଁ ଟିକେ ଦେଖେଇ ଦେଉଛି। ଏଇଠି ଆମର ଇଟିଲି ପିଠା ସରିଗଲାଣି, ହଳଦୀ ପତ୍ର ପିଠା ହେଇଯାଇଛି। ଏଇଟା ତ ଚିତଉ ପିଠା ହେଇଯାଇଛି, ଛଣା ପିଠା ତ ଦେଖେଇଥିଲି। ଆଉ ଗୋଟେ ପିଠା, ଏଇଟା ଆମର ଛୁଞ୍ଚି ପତ୍ର ପିଠା। ମୋର ଆଉ ପେସେନ୍ସ ନାହିଁ, କୁକୁର ବୋବେଇଲେଣି। ଆଉ ଏବେ ବସିବ ମଣ୍ଡା ପିଠା ଏଇଥିରେ।
ଇଟିଲି ଛାଞ୍ଚରେ ହିଁ ମଣ୍ଡା ପିଠା ବସାନ୍ତି, କଦଳୀ ପତ୍ର ପାରିକି ନା କ'ଣ? ଆମର ସବୁ ପିଠା ପାଖାପାଖି ସରିଗଲାଣି। ତାପରେ ଆମେ 4ଟା ରାତିରେ ମୁଣ୍ଡି ମାରିକି ଯିବୁ, ଗାଧେଇବୁ। ତାପରେ ଦିନ ସାରା ଆହୁରି କାମ ଅଛି। ଆମେ 2 ଜଣ ଶୋଇପଡ଼ିବା, ହେଲା?
ଆମେ ଶୋଇପଡ଼ିଲେ ରାଜା ଶୋଇପଡ଼ିବ।
ତମେ ଶୋଇପଡ଼ିଲେ ରାଜା ଶୋଇପଡ଼ିବ, ମୁଁ ଶୋଇପଡ଼ିଲେ କିଛି ନାହିଁ। ଆମେ ଭାବିଥିଲୁ କି 3ଟା ରାତିରେ ଉଠିକି ପିଠା ଷ୍ଟାର୍ଟ କରିବୁ, କିନ୍ତୁ ସେଟା ପସିବଲ୍ ନୁହଁ। ଉଠିକି ପିଠା ଷ୍ଟାର୍ଟ କରିହେବନି। ଆମେ ଷ୍ଟାର୍ଟ କରିଥିଲୁ 12ଟା ବେଳେ, ଏବେ 3:30 ହେଇଗଲାଣି। ସବୁ ପିଠା ତ ଅଲମୋଷ୍ଟ ସରିଗଲାଣି, ଖାଲି ଚକୁଳି ପିଠା ହେବ ଆଉ କ୍ଷୀରିଟା ଯଦି କରିବୁ କରିବୁ। ତାପରେ ଏବେ ମଣ୍ଡା ପିଠା ବସିବ, ତାପରେ ଆଉ କ'ଣ ହେବ? ଆଉ ତ ଚକୁଳି ପିଠା ହେବ। ଆଜି ଗୋଟେ ମାନେ ବଡ଼ ପରୀକ୍ଷା ଭଳିଆ ଲାଗୁଛି ମୋତେ। ଲାଗୁଛି ମୋ ପୁଅ ବାହାଘର ହେଉଛି। ରାତି ସାରା ପୁଅ ବାହାଘରରେ ବି ଲୋକ ରାତି ସାରା ଅନିଦ୍ରା ରହୁଥିବେ, ଶୋଇପଡ଼ୁଥିବେ ଆସିକି। ତ ଏଗୁଡ଼ା ସବୁ ଅଛି ଆମ ଓଡ଼ିଆ ପରମ୍ପରାରେ, ଆଉ ଟିକେ କଷ୍ଟ ସହିବା ପାଇଁ ପଡ଼ିବ ଆଉ ଛୁଆମାନଙ୍କ ପାଇଁ। ନାନା ଏତେବେଳକୁ ହାଇ ମାରିଲେ। ସୋ ଫ୍ରେଣ୍ଡସ୍, ଆର ନେକ୍ସଟ ପାର୍ଟ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି ଆଉ ସବୁ କ'ଣ ହେଇଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। So stay tuned with Yumians Vlogs. ଏଇଠି କ୍ଷୀରି ହେଉଛି, ତ କ୍ଷୀରି କରିସାରିକି ତାପରେ ମୁଁ ଗାଧୁଆ ପାଧୁଆ କଲି ଆଉ ନେକ୍ସଟ ପ୍ରଥମାଷ୍ଟମୀର ପୂଜା ଫୂଜା ହେଲା, ସେଇଟା ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Please like and subscribe to Yumians channel. Keep watching, keep loving us.